ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଁ ତ ଭଲ୍ ଅଛେଁ ଆଉ ଆମେ ସଭେ ଭଲ୍ ଅଛୁଁ। ଆଶା କରୁଛୁଁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଏଇଟା ହଉଛି ଆମ ନିନି। ଆଉ ଆମ ନିନିର ନାଁ ଆଜ୍ ତକ୍ ମୁଇଁ ଭିଡ଼ିଓରେ ନାଇଁ କହି, କାଁ କରିକି ବେଲେ ମୁଁ ତାର୍ ନାଁ ମୁଇଁ ଧରି ନାଇଁ ପାରେ। ଆଉ ଏନ୍ତା ନାଁଟେ ତାର୍ ବାପା ଦେଇଛନ୍ ଯେ ତାକର୍ ମା ନାଁ ହିସାବେ ଆଏସି, ସେଥିର୍ଲାଗି ମୁଇଁ ଧରି ନାଇଁ ପାର୍ସି। ଆମ ନିନି ନିଜେ ତାର୍ ନାଁ କହେବା, ତାର୍ ନାଁ କାଣା ଯେ ଆଉ ସେ କେତେ କ୍ଲାସ୍ ପଢ଼ୁଛେ କାଣା ସବୁ ସେ ନିଜେ କହେବା। ଆଉ ତା ବାପା ଯେହେତୁ ନାଁ ଦେଇଛନ୍, ଆଉ ମୁଇଁ ତ ମନା କରି ନାଇଁ ପାରେ। ଆଉ ମତେ ବି ସେ ନାଁ ବହୁତ ଭଲ୍ ଲାଗ୍ସି। ବାକି ମୁଇଁ ବି ଆଜ୍ ତକ୍ ତାକେ ନାଁଟେ ଦେମି ଦେମି ବୋଲି କହୁଛେଁ, ନାଁ ଦେଇ ନାଇଁ ପାର୍ବାର୍। ନିନି ନିନି ବୋଲି ଡାକି ଡାକି ବି ଅଭ୍ୟାସ ହେଇଗଲାନ। ଏତକର୍ ତ ଭିଡ଼ିଓରେ ଆସ୍ବା ବେଲେ ଲୋକ୍ ପଚରାବେ ତାର୍ ନାଁ କାଣା ବେଲେ ମୁଇଁ କହି ନାଇଁ ପାରେ। ହେଥିର୍ଲାଗି ମୁଇଁ ଗୁଟେ ନିକନେମ୍ଟେ, ଛୋଟ୍ ନାଁ ଗୁଟେ ଦେମି। ଆଉ ଯେନ୍ ନାଁ ବି ଦେମି ଆପଣଙ୍କୁ ମୁଇଁ ବତାମି ସେ ନାଁ। ଆଉ ଆଜି ନିନି ତାର୍ ନାଁ ବତାବା। ଆଉ ନିନି, ତୋର୍ ନାଁ କହିନେ।
ହାଏ, ମୁଇଁ ଅଙ୍କିତା ଆଏ। ମୁଇଁ କ୍ଲାସ୍ 6 ନୁ ପଢ଼ୁଛେଁ। କୋଭିଡ଼-19ର ଆଗେ ଆମର୍ ସ୍କୁଲଟା ବନ୍ଦ ଅଛେ ଆଉ ମୋର୍ ଅନଲାଇନ୍ କ୍ଲାସ୍ ଚାଲିଛେ।
ତୁଇ କେନ୍ ସ୍କୁଲରେ ପଢ଼୍ସୁ?
ଅରବିନ୍ଦ ସ୍କୁଲରେ ମୁଇଁ ପଢ଼ୁଛେଁ। ଆଉ ମୋର୍ ମା ଆମର୍ ଭିଡ଼ିଓକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ ବି କରବେ ଆଉ ସେୟାର ବି କରବେ।
ଆଉ ଆମ ନିନି କେନ୍ତା ଉତ୍ପାତ ହେସି କମେଣ୍ଟ ବି କରବେ। ବହୁତ ଉତ୍ପାତ ହେସି ନା। ଆଉ କହିନେ ଆର୍ କାଣା କାଣା ହେ ଆଉ କାଣା କାଣା କରସୁ କହିନେ? ଡ୍ରଇଂ କରସୁ କେ?
ଆଉ
ଡ୍ରଇଂ କରସୁ।
ଡ୍ରଇଂ କରସି। ଆଉ ଏନ୍ତା ସବୁ ହେନ୍ତା।
ହେଲା, ହେଇଗଲା। କେତେ ଉତ୍ପାତ ହେସୁ କହିନେ, କଥା ନାଇଁ ମାନୁ କହିନେ। ହୁଁ। ଆର୍ ଏଇଟା ହଉଛି ଆମର ନିନି, ଦେଖୁଛ କେନ୍ତା ହଉଛି ଯେ, ଆଉ ବହୁତ ଲାଡ଼ଲି ଏ। ଆଉ କିନି ଏଇଟା ତାର୍ ନାଁ ତ ଜାଣିଲେ, ଆଉ ଗୋଟେ ମୁଁ ନାଁଟା ଦେମି ତାର୍। ଆଉ ତାର୍ ବାପା ନାଇଁନ ନା, ଆଜ୍ ବିଲକୁଲ କଥା ନାଇଁ ମାନବାର୍, ପାଠ୍ ସାଠ୍ ନାଇଁ ପଢ଼ବାର୍। ତାର୍ ବାପା ଡ୍ୟୁଟି ଯାଇଛନ୍ ଯେ। ଆଉ ଆମେ ଦୁଇ ମା ଝି ଏଇଟା ଅଛୁଁ। ଭାତ ଭୁତା ରାନ୍ଧି ସାରିଲୁନ, ଆଉ କାଣା ବନାମୁ ଯେ ଆପଣମାନଙ୍କୁ ଦେଖାମୁ। କାଣା ବନାମୁ ଯେ, କାଣା ବନାମା ଏନି?
ଆଜି?
ଆଜି କାଣା ଗୋଟେ ବନାମୁ, ଆଉ ଜାଣା ବନାମୁ ଦେଖାମୁ ସେଟା। ଆମକୁ ଜାଣା ଭଲ୍ ଲାଗ୍ସି ଆମେ ସେଟା ବନାମୁ। ଆଉ ଆର୍ କାଣା କହେମା? ଆଉ ଆମ ନିନି ବହୁତ ଲାଡ଼ଲି ଏ, କଥା ନାଇଁ ମାନସି। ଆଉ ଇ ଘରନୁ ଡାକଲେ ସେ ଘରକେ ପଲାସି, ଆଉ ସେ ଘରନୁ ଡାକଲେ ଇ ଘରକେ ପଲାସି। ତାର୍ ନାନା ଘର ପାଖେ ଅଛେ ତ ବୋଇଲେ ଇନୁ ଯଦି ଗେଲ୍ ଦବ କିନି ଆମ ନିନି ସେ ଘରକେ ପଲାସି, ଆଉ ସେନୁ ଯଦି ଗେଲ୍ ଦବ ନା ଇ ଘରକେ ପଲେଇ ଆସି। ଗଲେ ଗଲେ ନାଇଁ ପଲେଇ ଆସି। ଆଉ ପଢ଼ାପଢ଼ି କର୍ସି, ଭଲ୍ ପଢ଼ୁଛେ। ବାକି ଏହାନି ଟିକେ ଟିକେ ଟ୍ୟୁସନ୍ ବି ଆମେ ବନ୍ଦ କରିନେଇଛୁ। ଏବେ ନୂଆ ଟ୍ୟୁସନ୍ଟେ ଦେଖିଛୁ, ଏଥର ଟ୍ୟୁସନ୍ ବି ଯିବା। ଆର୍ ହାନି କାଁ କର୍ମା, ବସିଛୁ। ଆମରଟା ତ 8ରୁ 5। ବଡ଼ ହଉଛେ ଟିକେ ଟିକେ, ତା ଚାଲିଲା ନା ଜିଦି, ନହେଲେ ବହୁତ ସତର ଥିଲା, ବହୁତ ଭଲ୍ ଥିଲା ଆଗୁ। ହେଲେ ବି ଭଲ୍ ନାଇଁ ନାଇଁ। ଆଉ ଯାଉଁ ଯିମା, ରନ୍ଧା ବଢ଼ା ଟିକେ କର୍ମା। ଆଉ ଗୋଟେ କଥା କହେମି ବୋଲୁଥିଲି। ଆଉ ଆଜକା ମୁଇଁ ଦେଖାମି ମୋର୍ ମା ଗାଁନୁ କାଣା କାଣା ପଠେଇ ନେଇଛନ୍ ଯେ ନାଇଁ କେଁ, ମୁଇଁ ହେଟା ମାନେ ଦେଖାମି। ତୁ ଶାଢ଼ୀ କାଁ କରି ଏନ୍ତା କରୁଛୁ? ଏଇ ନା ବସି ପାଖେ ଯଦି ବସିଥିବା ଶାଢ଼ୀ ଘିଚୁଥିବା, ବାଲ୍ ଘିଚୁଥିବା, ଟିକେ ଟିକେ ଲାଗୁଥିବା ଖାଲି। ଦେଖ କେନ୍ତା ହଉଛି ଯେ। ଆର୍ କିନି ଇନୁ କିନି କିଏ କାହାର ଘରକେ ନାଇଁ ଯାନ୍, କିଛି ନାଇଁ ଯାନ୍ ବେଲେ କିନି ବହୁତ ବୋର୍ ହେସି। ଆଉ ବରପାଲି ଯିବା କିନି, ତାର୍ ମାମୁଁ ଘରକେ ଯିବା ବେଲେ ନାଇଁ ଇନୁ ସେନ ଥିବା ତାର୍ ମାଇଁ ମାମୁଁ, ତାର୍ ମାଇଁମାନେ ଅଛନ୍ କେତେଟେ, ଆଉ ଆମର୍ ଛୁଆମାନେ ବି ଅଛନ୍ ବେଲେ ବହୁତ ଖେଲ୍ସି, ତାକେ ବହୁତ ଭଲ୍ ଲାଗ୍ସି। ଆଉ ଇନୁ ଥିଲେ ନା ବହୁତ ବୋର୍ ହେସି। ହେଲେ କାଁ କର୍ମା, ଲକଡାଉନ୍ ସଟ୍ଡାଉନ୍ ଗାଁରେ ଗାଁକେ ଯାଇ ନାଇଁ ହେବାର୍। ଆଉ ଦେଖ୍ମା, ମୁଇଁ ଯେବେ ଗାଁକେ ଯିମି ପୁରା ଆମର୍ ଗାଁ, ଆମର୍ ପରିବାର, ମୋର୍ ଭାଇ ଭାଉଜ, ମା ବାପା, ମୁଁ ସମସ୍ତଙ୍କୁ ଦେଖାମି। ଇହାନିକା ଯାଉଁ ମାମା କାଣା କାଣା ଆନିଛନ୍, ଦେଇ ପଠେଇଥିଲେ ଗାଁନୁ ଯେ ମୁଇଁ ଦେଖାମି। ଆରୁ କାଣା କାଣା ବୋଇଲେ ହେନ୍ତା କିଛି ଦେଇନା ପଠେଇ, ଆଚାର୍, ବରି, ଏନ୍ତା ଜିନିଷ୍ ମାନେ ସେଟା ଟିକେ ରଖି ରୁଖା ନେମା। ବର୍ଷା ହଉଥିଲା ନା କେତେ ଦିନ ହେଲାନ ବେଲେ ବରି ଟିକେ ନାଇଁ ଶୁଖାଇଲେ ଭଲ୍ ନାଇଁ ହୁଏ ବେଲେ ଶୁଖାମି ବୋଲି ଭାବିଛେଁ। ଶୁଖେଇ କରି ଆଉ ଟିକେ ଭରି ଭୁରା ନେମି। ଆଉ ଜାନି ଦେଖ୍ମା ଆଉ କାଣା କାଣା ରାନ୍ଧ୍ମି ଯେ ମୁଇଁ ଦେଖାମି। ଆର୍ ଦେଖୁନ୍, ଏଇଟା ମୋ ମା କାଣା ପଠେଇ ନେଇଛନ୍ ଯେ ଗାଁରୁ। ଏଇଟା ଆଚାର୍ ଏ, ଆମ୍ ଆଚାର୍, ଗୁଡ଼ର ଆଚାର୍ ଏ। ଆଉ ବହୁତ ବଢ଼ିଆ ଲାଗ୍ସି ମତେ ଇ ଆଚାର୍ ଗୁଡ଼ରଟା। ଆଉ ଏଇଟା ହେଲା ଭଜା ବଡ଼ି ବୋଲେ ରାଶି ବଡ଼ି ଭାଜି କରି ଯେନ୍ଟାକି ଖାଏସନ୍। ଆଉ ଏଇଟା କଖାରୁ ବଡ଼ି ଏ। ମୁଇଁ ପ୍ରତିବର୍ଷ କିନି କଖାରୁ ବଡ଼ି, ରାଶି ବଡ଼ି, ଆଚାର୍ ଏନ୍ତା ଜିନିଷ୍ ମାନେ ମୁଇଁ ଗାଁରୁ ଆନ୍ସି। ମୋର୍ ମା ବନେଇସନ୍ ଆଉ ବହୁତ ବଢ଼ିଆ ବନାସନ୍, ବହୁତ ଭଲ୍ ହେସି ବି। ଏଇଟା ମତେ ପଠେଇ ନେଇଛନ୍, ବାକି ବହୁତ ଦିନୁ ପଠାଲେନ ଯେ ମୁଇଁ ଭିଡ଼ିଓରେ ନାଇଁ ଦେଖେଇଥିଲି। ଆଉ ଏଇଟା ହେଲା ଆମର୍ ବଡ଼ି ଆଉ ଆଚାର୍। ଏଇଟା ମୁଇଁ ରଖା ରଖି କରିନେସି, ତାପରେ ରନ୍ଧାବଢ଼ା କର୍ମା। ଆଉ ଏଇଟା ହଁ, ମୁଇଁ ତିନିଟା ଅଣ୍ଡା ନେଇଛେଁ, ଗୋଟେ ପିଆଜ କାଟିକି ନେଇଛେଁ, ବଟା ମସଲା ଆଉ ଟମାଟର ନେଇଛେଁ। ଆଜି ବନାମା କଞ୍ଚା ଅଣ୍ଡା ତରକାରୀ। ଏହା ଦେଖ, କଢ଼େଇ ଗରମ ହେଇଗଲାନ। ଆଉ ଦେଇନେମା ତେଲ୍ 2 ଚାମଚ। ଆଉ ହେଥି ପକେଇନେମା ସୋରିଷ ଟିକେ। ଆଉ ସୋରିଷ ଟିକେ ପକେଇନେଲି। ସୋରିଷ ପୁରା ଫୁଟିଗଲା। ତାପରେ ଏଥି କଟା ହେଇଥିଲା ପିଆଜ, ପିଆଜକେ ଦେଇନେମା। ଆଉ ପିଆଜକେ ଲାଲ କରିକି ଭାଜି ନେମା, ବେଲେ ପୁରା ଲାଲ ନାଇଁ, ପୋଡ଼ବାର୍ ତକ୍ ନାଇଁ, ଏନ୍ତା ପୁରା ଟିକେ ଜଷ୍ଟ ଲାଲ ଲାଲ ହେବାର୍ ତକ୍, ଏନ୍ତା କଞ୍ଚା କଞ୍ଚା ନାଇଁ ଥିବା ଏନ୍ତା। ଦେଖ, ପୁରା ଲାଲ ହେଇଗଲାନ। ଲାଲ ହେବାର୍ ତକ୍ ଭାଜି ନେମା ଟିକେ। ଆର୍ ଏଥି ହାନି ମୁଇଁ ହଲ୍ଦି ଦେଇନେମି। ଆଉ ମୁଇଁ ସବୁ ଭିଡ଼ିଓରେ ମୁଇଁ ଦେଖେଇଛେଁ, ମୁଇଁ ସବୁବେଲେ ତେଲ୍ ଥି ହିଁ ହଲ୍ଦି ଦେସି। ଯେନ୍ଟା ପିଆଜ ଭାଜିଥିସି ହେଥି ହିଁ ହଲ୍ଦି ନାଇଁ ଦେସି। ଆଉ ହେନ୍ତା ହଲ୍ଦି ବି ଦେଇନେଲି ଏଇଟା। ଆଉ ହେଇଗଲା। ହଲ୍ଦି ଦେଇନେଲେ ତରକାରୀର କଲର୍ ଆଏସି, ଆଉ ପଛେ ହଲ୍ଦି ଦେଲେ ମତେ ଭଲ୍ ନାଇଁ ଲାଗ୍ସି। ହେଥିର୍ଲାଗି ମୁଇଁ ସବୁବେଲେ ପିଆଜ ଭାଜି ସାରିଲେ କି ତେଲ୍ ଥି ହଲ୍ଦି ଦେଇନେସି। ଆର୍ ହେନିକା ଏଥି ହେନ୍ ବଟା ମସଲା ରଖିଥିଲି, ବଟା ମସଲାକେ ଦେଇନେମା। ଦେଖ, ୟାନି ବଟା ମସଲା ଦେଇନେମା। ଦେଖୁନ୍, ଆର୍ ମସଲାକେ କିନି 5 ମିନିଟ୍ ତକ୍ ତାମାନେ ଏନ୍ତା ଭଲସେ ଭାଜି ନେମା, ଯେନ୍ତାକି ସବୁ ପାଏନ୍ ମରିଯିବା ଆଉ ପୁରା ଭଲସେ ଲାଲ୍ ହେଇକି ଭାଜି ହେଇଯିବା, କଞ୍ଚା କଞ୍ଚା ନାଇଁ ଲାଗେ। ଆଉ ଜିରା ମସଲା କିନି ଭଲସେ ଟିକେ ନା ଭାଜି ହେଲେ ନା କଞ୍ଚା କଞ୍ଚା ଲାଗଲେ ଭଲ୍ ନାଇଁ ଲାଗ୍ସି। ଆଉ ଏଥି ପାଏନ୍ ଟିକେ ଦେଇ ନଉଛେଁ। ଦେଖ, ଭଲସେ ୟାନି ଭାଜି ନେମି ଏଇଟା। 5 ମିନିଟ୍ ତକ୍ ଭଲସେ ଘାଣ୍ଟିକି ଭାଜି ନେଲେ ହେଇଯିବା। ଆଉ ଏହାନି ଦେଖ, ମୋର୍ ମସଲା ହେଇ ଆସ୍ଲାନ ଆଉ ଶୁଖି ଶୁଖି ଆସ୍ଲାନ ବି, ହେଲାନ ବି। ଆଉ ଦେଖ, ମସଲା ପୁରା ରେଡ଼ି ହେଇଗଲା, ପୁରା ସିଝିକି ତାମାନେ ଫ୍ରାଏ ହେଇଯାଇଛେ। ଇହାନି ଏଥି ଟମାଟର ପକେଇନେମା। ଟମାଟର ପକେଇକି ଏଥି ମୁଇଁ ନୁନ୍ ଦେଇନେଲା, ନୁନ୍ ଦେଇନେମା ଯେତ୍କି ଦରକାର। ଯେନ୍ ତରକାରୀ ଯେନ୍ ଯାଣା ବି ରାନ୍ଧୁଥିବ, ଯେତ୍କି ଦରକାର ହେତ୍କି ହିଁ ଦେବ ନୁନ୍। ଆଉ ମୁଇଁ 2 ଚାମଚ ଦେଲି। ମୋର୍ ଜିନିଷ୍ ଯେତ୍କି ଏ ସେ ହିସାବେ ମୁଇଁ ନୁନ୍ ଦେଇଛେଁ, 2 ଚାମଚ ଦେଇନେଲି। ଆର୍ ଏଥି ଏହାନି ପାଏନ୍ ଟିକେ ଦେଇନେମି। ଟିକେ ଏନ୍ତା ଜଷ୍ଟ ପାଏନ୍ ଟିକେ ଦେଇକରି ଏଟାକେ ଢାପି ନେମା 2 ମିନିଟ୍ ଲାଗି, ବେଲେ ଟମାଟରଟା ବି ସିଝିଯିବା ଆଉ ମସଲାଟା ବି ପୁରା ସିଝିକରି ଭଲ୍ ହେଇଯିବା। ଢାପି ନଉ 2 ମିନିଟ୍ ଲାଗି। ଆଉ ୟାନି ଢାପି ନେଲେ ପୁରା ତାମାନେ ରେଡ଼ି ହେଇଯିବା। ଦେଖୁନ୍, ନାହାନି ହେଇଗଲାନ ଏଟା। ପୁରା ସିଝି ଯାଇଛେ, ମସଲା ବି ଦେଖ ପୁରା ଲାଲ୍ ହେଇକି ପୁରା ରେଡ଼ି ହେଇଯାଇଛେ। ଭଲ୍ ହେଇଛେ ନା? ଆଉ ଇହାନି ଏଥିକିନି ମୁଇଁ ଗରମ ମସଲା ଟିକେ ଦେଇନେମି। ଗରମ ମସଲା ଟିକେ ଦେଇକି ଆଉ ଟିକେ ତାମାନେ ଘାଣ୍ଟି ନେମା। ଦେଖୁନ୍, ଟିକେ ଘାଣ୍ଟି ନେମା। ଆର୍ ହେନେ ଘାଣ୍ଟି ସାରିଲା କିନି ଏଥି ଯେତ୍କି ଦରକାର ପାଏନ୍, ବେଲେ ମୁଇଁ 2 ଗିନା, ଗିନେ ଆର୍ ଅଧା ଗିନା ଦେମି, 1.5 ଗିନା ପାଏନ୍ ଦେଇଛେଁ। ମୋ ତିନିଟା ଅଣ୍ଡାକେ ଯେତ୍କି ଦରକାର ନା ସେ ହିସାବେ ପାଏନ୍ ଦଉଛେଁ। ଦେଖ, ପାଏନ୍ ଦେଇନେଲି। ଆର୍ ଏହାନେ କିନି 2 ମିନିଟ୍ ଲାଗି ଆଉ ଥରେ ଏଇଟା ଢାପି ନେମା, ଯେନ୍ତାକି ପୁରା ଫୁଟିଯିବା। ଆଉ ଏଟା କିନି ପୁରା ଫୁଟିଯିବା କିନି, ଫୁଟିଗଲେ ତାପରେ ଏଟା ଦେଖ, ପୁରା ଫୁଟିଗଲାନ। ଆଉ ପୁରା ଫୁଟିଗଲା। ଇହାନେ ଏଥି କିନି ଘାଣ୍ଟି ନେମା। ଆର୍ ଏଥି କିନି ଚିକେନ୍ ମସଲା ଟିକେ ଆଉ ମିର୍ଚା ପାଉଡ଼ର ଟିକେ ପକେଇନେମା। ଆଉ ଗରମ ମସଲା ତ ଆଗରୁ ମୁଇଁ ଦେଇ ଦେଇଛେଁ, ଦେଇନେଲି। ଆଉ ଏଟାକେ ଟିକେ ଘାଣ୍ଟି ନେମା। ଇହାନେ ଦେଖ, କେନ୍ତା ଘାଣ୍ଟୁଛେ, ଏନ୍ତା ଟିକେ ଘାଣ୍ଟି ନେମା।
ଆଉ ଘାଣ୍ଟି ସାରିଲେ କିନି ଯେନ୍ ଅଣ୍ଡା ରଖିଥିଲି ତିନିଟା ନାଇକେଁ, ଇ ଅଣ୍ଡାକେ ହେଥି ଫଟେଇ କରି ନାଇକେଁ ଏଟା ଗୋଟା ଗୋଟା କେଶର ଖାଲି ନା ଫାଟ୍ବା କଥା, ଭଲ୍ ଲାଗ୍ସି, ଭଲ୍ ହେସି ବି। ଦେଖ୍ବେ କେନ୍ତା ହେବା। ଆଉ ଏନ୍ତା ପକେଇନେମା, ଏନ୍ତା ଗୋଟେ ଗୋଟେ ତିନିଟାକେ ଏନ୍ତା ଫଟେଇକି ପକେଇନେମା। ଆଉ କେନ୍ତା ମୁଁ ଫଟଉଛେଁ ଆଉ ପକଉଛେଁ ଦେଖୁନ୍। ଏନ୍ତା କଲେ କଲେ ତିନିଟା ପକେଇନେଲି। ଆଉ ଏଇଟା ପକେଇ ସାରିଲା ପରେ କିନି ଏଟାକେ 2-3 ମିନିଟ୍ ଢାପି ନେମା ଆଉ ଥରେ। ଏଥିରେ ଆଉ କିଛି ମୁଇଁ ନାଇଁ ଦିଏ, ବାକି ଧନିଆ ପତ୍ର ପତ୍ରା ଥିଲେ ଦେଲେ ବି ହେସି, ନାଇଁ ଦେଲେ ବି ହେସି। ମନ ନାଇଁ ଥାଇ ମୁଇଁ ନାଇଁ ଦେଇ। ଏଟାକେ 2 ମିନିଟ୍ ଢାପି ନେଇଛେଁ। ଏହା 2 ମିନିଟ୍ ହେଇଯିବା, ଅଲଗେଇ ନେମା। ଏହା ଦେଖ, ହେଇଗଲା ମୋର ଅଣ୍ଡା ତରକାରୀ। କେନ୍ତା ହେଇଛେ ମୋର୍ କଞ୍ଚା ଅଣ୍ଡା ତରକାରୀ ବତାବେ। ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରିକି ବତାବେ କଞ୍ଚା ଅଣ୍ଡା ତରକାରୀ କେନ୍ତା ଲାଗଲା ଯେ। ଆଉ ଫିର୍ ମିଲ୍ମା ନେକ୍ସଟ ଭିଡ଼ିଓରେ ନୂଆ ନୂଆ ରେସିପି ନେଇକି। ସେତ୍କି ବେଲ୍ ତକ୍ ବାଏ।